ଯଦି 2 ମାସ ଭିତରେ ଆପଣ ଗାଡ଼ି କିଣୁଛନ୍ତି କାରମାର୍ଟଠୁ, ମାନେ ମାର୍ଚ୍ଚ ଏପ୍ରିଲ ମଧ୍ୟରେ, ତ ଆପଣ ପ୍ରତ୍ୟେକ ବୁକିଂ ଉପରେ କମ୍ପଲସରି ଗିଫ୍ଟ ହ୍ୟାମ୍ପର, ପ୍ରତ୍ୟେକ ଡେଲିଭରି ଉପରେ ମଧ୍ୟ କମ୍ପଲସରି ଗିଫ୍ଟ ହ୍ୟାମ୍ପର। ତା ସହିତ ଆମେ ଗୋଟେ ରଖିଛୁ, ଯିଏକି ଆମର ଲକି କୁପନ ଲକି ୱିନର ହେବେ, ତାଙ୍କୁ ଆମେ ଗୋଟେ ଥର foreign trip 4 night 4 day। ଏଇଟା ଆମର ପରଚେସ୍ ପ୍ରାଇସ୍ରେ ଅଛି। ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତଳେ ସ୍କ୍ରିନ୍ରେ ଆମର ନମ୍ବର ଦିଆଯାଇଛି, ସେଥିରୁ ଡାଇରେକ୍ଟ କଲ୍ କରିକି ଯେଉଁଟାକି ଆପଣଙ୍କର ଅନ୍ କ୍ୟାସ୍ରେ ହେଇପାରିବ ଗାଡ଼ି, ଏଇଟା ଆପଣ ନେଇପାରିବେ।
Let's go. Speed up. Speed up.
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି କାର ମାର୍ଟ। ଆଉ କାର ମାର୍ଟ ଆପଣମାନେ ଜାଣିଥିବେ, ମାନେ ଲୋ ବଜେଟ୍ ସହିତ ସବୁ ସେଗମେଣ୍ଟ ଗାଡ଼ି ପାଇବେ କେବଳ କାର ମାର୍ଟରେ। ତାପରେ କାର ମାର୍ଟରେ ମାନେ ବର୍ଷ ଯାକ 12 ମାସ ଯାକ କିଛି ନା କିଛି ଅଫର ଥାଏ। ତାପରେ ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ଅଫର ରହୁଛି, କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଡିଟେଲ ମ୍ୟାଡ଼ାମ ଦେବେ। ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଉ ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆଜିର କଲେକ୍ସନ କେମିତି କ'ଣ ରହିବ?
କଲେକ୍ସନ ତ କାରମାର୍ଟ ସବୁବେଳେ ହିଁ ନେଇକି ଆସିଥାଏ, ପୁରା ଭରପୁର କଲେକ୍ସନ, ଯେମିତିକି ଲୋକଙ୍କୁ ପସନ୍ଦ ଆସିଲା ଭଳିଆ କଲେକ୍ସନ। ତ ଆଜି ବି ଆପଣ ଦେଖିପାରିବେ, କମ୍ପାକ୍ଟ ଏକ୍ସୟୁଭିର ଯଦି କହିବା ବହୁତ ରିକ୍ୱାରମେଣ୍ଟ ଆସେ। ତ ଆଜି ପୁରା ଭରପୁର କମ୍ପାକ୍ଟ ଏକ୍ସୟୁଭି କୁହନ୍ତୁ, ଏକ୍ସୟୁଭି କୁହନ୍ତୁ, ତା ସହିତ ଆପଣଙ୍କ ହ୍ୟାଚବ୍ୟାକ୍ କୁହନ୍ତୁ କିମ୍ବା ସେଡାନ କୁହନ୍ତୁ, ପୁରା ବହୁତ ଭଲ ଭଲ କଲେକ୍ସନ ଅଛି। ତ ଲେଟ୍ ନ କରି କାର ମାର୍ଟରେ ଏବେ ଚାଲିଛି ବି ଗୋଟେ ବିଗେଷ୍ଟ କାର କାର୍ନିଭାଲ।
ସେଇଟା ମାନେ ସମସ୍ତେ ଜାଣନ୍ତି କାର ମାର୍ଟରେ ସବୁବେଳେ କିଛି ନା କିଛି ଅଫର ଥାଏ।
ଅଫର ଥାଏ।
ତ ବର୍ତ୍ତମାନ କରେଣ୍ଟ ଅଫର କ'ଣ ଚାଲିଛି ଏଇଟା?
କରେଣ୍ଟ କହିବାକୁ ଗଲେ କାରମାର୍ଟର ଏଇଟା ବର୍ଷରେ ଥରୁଟେ ଆସେ, ଯେମିତି ଆପଣ ଦେଖିପାରୁଥିବେ ଡିସେମ୍ବର ଟୁ ରିମେମ୍ବର, ସେମିତି କି ଖରାଦିନ ଆସିଲା ମାନେ କାର କାର୍ନିଭାଲ। ଆଗରୁ ମଧ୍ୟ କରି ଆସିଛି କାରମାର୍ଟ, ଏବେ ବି ଚାଲିଛି। ଯଦି 2 ମାସ ଭିତରେ ଆପଣ ଗାଡ଼ି କିଣୁଛନ୍ତି କାରମାର୍ଟଠୁ, ମାନେ ମାର୍ଚ୍ଚ ଏପ୍ରିଲ ମଧ୍ୟରେ, ତ ଆପଣ ପ୍ରତ୍ୟେକ ବୁକିଂ ଉପରେ କମ୍ପଲସରି ଗିଫ୍ଟ ହ୍ୟାମ୍ପର, ପ୍ରତ୍ୟେକ ଡେଲିଭରି ଉପରେ ମଧ୍ୟ କମ୍ପଲସରି ଗିଫ୍ଟ ହ୍ୟାମ୍ପର। ତା ସହିତ ଆମେ ଗୋଟେ ରଖିଛୁ, ଯିଏକି ଆମର ଲକି କୁପନ ଲକି ୱିନର ହେବେ, ତାଙ୍କୁ ଆମେ ଗୋଟେ ଥର foreign trip 4 night 4 day ପର୍ଯ୍ୟନ୍ତ ଆମେ ପଠେଇବା।
ମାନେ ଫରେନ୍ ଟ୍ରିପ୍, ଯୋଉଟା କି ଆପଣଙ୍କର ଗୋଟେ ସ୍ୱପ୍ନ ଥିବ ଯେ ଫରେନ୍ ଟ୍ରିପ୍, ସେଇ ସ୍ୱପ୍ନ ଆପଣ ପୂରଣ କରିବେ କିଏ ନା କାର ମାର୍ଟ। କାର ମାର୍ଟ ପୂରଣ କରିବେ। ଗୋଟେ ଗାଡି ନେବେ, ତା ସହିତ ଲକି ଡ୍ରରେ ଗୋଟେ ଫରେନ୍ ଟ୍ରିପ୍। କୋଉଠି କୋଉଠି ଫରେନ୍ ଟ୍ରିପ୍ ଅଛି ଟିକେ କହିଲେ।
ଫରେନ୍ ମାନେ ଆପଣ ତ ଜାଣିପାରୁଥିବେ, out of country.
Out of ମାନେ କୋଉ କୋଉ ଜାଗା ଅଛି?
ତ ଯିଏ ଡିସିସନ ଦେଖିବା, ସେତେବେଳେ ଯାହା ଡିସିସନ ନିଆଯିବ।
ଯାହା ଡିସିସନ ନେବେ, ଯୋଉଠି ହେଲେ ବି ଫରେନ୍ ଟ୍ରିପ୍ କମ୍ପଲସରି।
ଫରେନ୍ ଟ୍ରିପ୍ କମ୍ପଲସରି।
ଠିକ ଅଛି। ସମସ୍ତେ ତ ଜାଣନ୍ତି କାର ମାର୍ଟର ଲୋକେସନ ଜାଣନ୍ତି, ତଥାପି ଆମ ନ୍ୟୁ ଭିଉଅର ପାଇଁ ଟିକେ କହିଦେବେ, କାର ମାର୍ଟର ଲୋକେସନଟା ଟିକେ କହିଦେବେ।
କାରମାର୍ଟର ଲୋକେସନ, ଯଦି ଆପଣ ଟୁୱାର୍ଡସ ଭୁବନେଶ୍ୱରରୁ ଆସୁଛନ୍ତି, ଆମର ପାଲମନ୍ତ୍ରା ହୋଟେଲ ନିୟର, ତା ପାଖରେ ରହିଛି ଆପଣଙ୍କର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ତଳ ସର୍ଭିସିଂ ରୋଡରେ 100-200 ମିଟର ଆଗକୁ ଆସିଲେ ଦେଖିବେ କାରମାର୍ଟର ହୋର୍ଡିଂ ଲଗା ହେଇଛି। ତା ସହିତ ଯଦି ଆପଣ କଟକରୁ ଆସୁଛନ୍ତି, ଆମର ନଖରା କ୍ରସ୍ କଲା ପରେ ପରେ ମିଳିଯିବ ଆପଣଙ୍କୁ ସେଣ୍ଟ୍ରାଲ କିଆ। ସେଣ୍ଟ୍ରାଲ କିଆର ଜଷ୍ଟ ଅପୋଜିଟ୍ ସାଇଡ୍ରେ ଗୋଟେ HP petrol pump servicing road ଆସିଛି। ସେ ରୋଡରେ 100-200 ମିଟର ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡରୁ ଜଷ୍ଟ କଟକକୁ ୟୁଟର୍ନ ନେଇଯିବେ, ଦେଖିବେ କାରମାର୍ଟକୁ।
କାର ମାର୍ଟ।
ତା ସହିତ ବି ଆମର ସ୍କ୍ରିନରେ ନମ୍ବର ଦିଆହେଇଛି, ଆଉ ଗୁଗୁଲରେ ତ ଆପଣ କାରମାର୍ଟର ଲୋକେସନ ନମ୍ବର ସବୁ କିଛି ମିଳିଯିବ, ଯଦି ବି କିଛି ଡିଟେଲ ଇନଫର୍ମେସନ ଜାଣିବାର ଅଛି।
ମାନେ ମ୍ୟାଡ଼ାମ ତ ଡିଟେଲ କହିଥିଲେ, କିଛି ଜାଣିବାର କିଛି ଅସୁବିଧା ନାହିଁ। ଯଦି ଆପଣ ଜାଣିପାରିବେନି, ଡିସପ୍ଲେ ଯେଉଁ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ସୋରୁମକୁ ଆସିପାରିବେ। ଆଉ ଚାଲନ୍ତୁ ରେନ୍ ଡକ ଦେଖିଦେବା। ମ୍ୟାଡ଼ାମ, କୋଉଠୁ ଷ୍ଟାର୍ଟ କରିବା? ଯୋଉଟା କି ମାରୁତି ସୁଜୁକିର ରହିବ, ସେଲେରିଓ ରହିବ। ଏଇଟା କ'ଣ ଡିଟେଲ ହେବ? ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର ସେଲେରିଓର VXI model ରହିଯିବ। 2017ର ରେଜିଷ୍ଟ୍ରେସନ ଅଛି, 47,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି, ସିଙ୍ଗଲ ହ୍ୟାଣ୍ଡର ଫାଷ୍ଟ ଓନର ଗାଡ଼ି। ଇନ୍ସୁରାନ୍ସ ବି ଆପଣଙ୍କର ପୁରା ଭ୍ୟାଲିଡିଟି ଅଛି। ଆଉ ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 329 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ତାପରେ ବି ନେଗୋସିଏବଲ ରହିଯିବ ନାଇଁ?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିଛି ନାଇଁ? ମାନେ 17 ଗାଡ଼ି, 3,29,000 ଅଛି, ନେଗୋସିଏବଲ ହେଇଯିବ। ଡିପି କଥା ହେଲେ କେତେ କ'ଣ ଆସିବ?
ଡିପି ଏଥିରେ ଆପଣଙ୍କର 50ରୁ 60 ହଜାର ଯଦି ପାଖରେ ଅଛି, ତ ଚିନ୍ତା ନ କରି ତୁରନ୍ତ କାରମାର୍ଟ ଭିଜିଟ୍ କରନ୍ତୁ। ଗୋଟିଏ ନୁହଁ, ବହୁତ ସାରା କଲେକ୍ସନ ଅଛି, ଆପଣ ନେଇପାରିବେ।
ମାନେ ଯିଏ ଯୋଉ ଟାଇପ୍ର ଚାହିଁବେ ସେଇ କଲେକ୍ସନ, ଆଉ ଯିଏ ଯୋଉ ଗାଡ଼ି ବି ଚାହିଁବେ ସେଇ କଲେକ୍ସନ ବି ଆଭେଲେବଲ ପାଇବେ କାର ମାର୍ଟରେ, ନା କ'ଣ?
ଆଜ୍ଞା।
ତାପରେ ଗୋଟେ ଦେଖିଦେବା, ଗ୍ରାଣ୍ଡ ଆଇଟେନ୍ ଗୋଟେ ଦେଖିବା ଏଟା।
ଏଇଟା ଅଲରେଡି ଆମର ଅଲମୋଷ୍ଟ ବୁକିଂ ହେଇଯାଇଛି। ସାର୍ ମାନେ ଭିଡିଓରେ ଦେଖୁଥିବେ, କହୁଥିବେ ବୁକିଂ ଗାଡ଼ିକୁ ପୁଣି ଆମକୁ ଦେଖାଉଛନ୍ତି।
ଆଜ୍ଞା। ଆଜ୍ଞା।
ତ ଏଇଟା ଆମର
ହଉ, ଠିକ ଅଛି, ଏଇଟା ବୁକିଂ ହେଇଯାଇଛି। ତାପରେ ଆଉ ଗୋଟେ ୱାଗନର ଗୋଟେ ଦେଖିଦେବା।
ଏଇଟା ୱାଗନର ରହିଯାଉଛି ଆପଣଙ୍କର VXI plus model, ଯୋଉଟାକି ରେଜିଷ୍ଟ୍ରେସନ ରହିଯିବ 2018 ଅକ୍ଟୋବରର ଗାଡ଼ିଟି ରହିଯାଉଛି। ଆଉ ପୁରା ଚକୋଲେଟ କଲର ବି ଅଛି, କଣ୍ଡିସନ ବି ପୁରା ବଢିଆ ଅଛି ଗାଡ଼ିର। ଚାରିଟା ଯାକ ପୁରା ଆଲୟ ହ୍ୱିଲ୍ ବି ପାଇବେ ଆପଣ ଚକା, ଆଉ ପୁରା ମେଣ୍ଟେନ୍ ଅଛି ଗାଡ଼ି, ସିଙ୍ଗଲ ହ୍ୟାଣ୍ଡେଡ। ଏଇଟା ବି ଫାଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କୁ ମିଳିଯିବ 379, ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ତାପରେ ବି ନେଗୋସିଏବଲ। ଯେତିକି ଗାଡ଼ି ସବୁ ଦେଖାଯାଉଛି ସବୁ ନେଗୋସିଏବଲ ଅଛି, କିନ୍ତୁ ସୋରୁମକୁ ଆସିଲା ପରେ ଗାଡ଼ି ଚଏସ୍ ଯଦି କରୁଛନ୍ତି, ତାପରେ ବି ନେଗୋସିଏବଲ ହେଇଯିବ ନା?
ଆଜ୍ଞା।
ଆଉ ଡିପି କେତେ କଣ ଆସିବ ଗାଡ଼ି ଉପରେ?
ଏଇଥିରେ ବି ଆପଣଙ୍କର 60ରୁ 70 ହଜାର ଦେଲେ ଆମେ ଇଜିଲି
18 ଅଛି ମାନେ କେତେ, 4 ବର୍ଷ ହେଇଯିବ ଫାଇନାନ୍ସ?
ଆଜ୍ଞା।
ତାପରେ ଦେଖିଦେବା ଆଉ ଗୋଟେ ସେଲେରିଓ ଦେଖିଦେବା।
ସେଲେରିଓ ଆମେ ଦେଖିଥିଲେ ଯେମିତି ଗୋଟେ ମାନୁଆଲ ଭର୍ସନ ଥିଲା, ଏଇଟା ଆପଣଙ୍କର ରହିଯିବ ସେମ୍ 2017ର ରେଡ୍ କଲରର। ଏଇଟା ଆପଣଙ୍କର ZXi optional with automatic ରେ ରହିବ।
ଅଟୋମେଟିକ।
ଯୋଉଟା କି ନର୍ମାଲି ସମସ୍ତଙ୍କର ବହୁତ ରିକ୍ୱାରମେଣ୍ଟ ଥାଏ କି ସେଲେରିଓ ମାରୁତି ଗାଡ଼ି ଟିକେ ଅଟୋମେଟିକ ଆମକୁ ସ୍ମଲ୍ ସେଗମେଣ୍ଟରେ ଦରକାର, ୱାନ୍ ଅଫ୍ the best ଗାଡ଼ି ସାର୍। ଆପଣଙ୍କୁ ଏଇଟା ମିଳିଯିବ 379, ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ନେଗୋସିଏବଲ ମାନେ ZX optional ପାଇବେ, ସେ ପୁଣି ଅଟୋମେଟିକର। ଅଟୋମେଟିକ ଗାଡ଼ି ବହୁତ ଡିମାଣ୍ଡ ବର୍ତ୍ତମାନ ଆସିଗଲାଣି। ତ ଆମ କାର ମାର୍ଟରେ ପାଇଯିବେ ସେଲେରିଓ ଗାଡ଼ି, 379 ଅଛି, ପୁଣି ନେଗୋସିଏବଲ ହେଇଯିବ। ଡିପି କେତେ ଆସିବ ସେଇ ଲକ୍ଷେ ଭିତରେ?
ଏଇଟା ଆପଣଙ୍କର ଲକ୍ଷେ ଭିତରେ ଦେଲେ ହେଇଯିବ, ମାନେ ଆଭରେଜ ଆପଣ 60 70 ଧରନ୍ତୁ।
60 70 ନିହାତି।
ହେଇଯିବ।
ତାପରେ ଗୋଟେ ସୁଇଫ୍ଟ ଦେଖିଦେବା ଏଇଟା।
ଏଇଟା ଆପଣଙ୍କର ସୁଇଫ୍ଟ ରହିଯିବ, 2019 ଅକ୍ଟୋବରର ଗାଡ଼ିଟି ଅଛି, ସୁଇଫ୍ଟର LXI model, କିନ୍ତୁ କଣ୍ଡିସନ ପୁରା ବଢ଼ିଆ ଅଛି। 47,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି, ପେଟ୍ରୋଲ ଭର୍ସନରେ ଗାଡ଼ିଟି ପାଇପାରିବେ। ପ୍ରାଇସିଂ ଯଦି କହିବା, ଏଇଟା ଆପଣଙ୍କର 399 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
3 ଲକ୍ଷ 99ରେ ନେଗୋସିଏବଲ ପୁଣି। 2019 ଲାଷ୍ଟ ନାଇଁ?
ଆଜ୍ଞା।
ଆଉ ଏଇଟା ବି ସେଇ ଡିପି ସେଇ ଭଳିଆ ପଳେଇ ଆସିବ, 60 70 ଦେଲେ ହେଇଯିବ?
ଏଇଟାର ବି ହେଇଯିବ। ଯଦି ସିଭିଲ ପ୍ରୋଫାଇଲ ଆପଣଙ୍କର ଭଲ ଅଛି, ତାହେଲେ ଡିପି ପାଇଁ ଜମା ବି ଟେନସନ ନିଅନ୍ତୁନି। ଗାଡ଼ିର ଭ୍ୟାଲୁଏସନ କରି ଫାଇନାନ୍ସ କଣ କେମିତି କରିପାରିବା, ସେଇଟା କାରମାର୍ଟ ଆପଣଙ୍କୁ କରେଇକି ଦେବ।
କରିଦେବ।
କିନ୍ତୁ ସିଭିଲ ପ୍ରୋଫାଇଲ ଟିକେ ଭଲ ରଖିଥିବା
ଭଲ ଥିବା ଦରକାର। ତାପରେ ଆଉ ଗୋଟେ ସୁଇଫ୍ଟ ଦେଖିଦେବ ଏଇଟା।
ଏଇଟା ଆପଣଙ୍କର ରହିଯିବ 2017ର ରେଜିଷ୍ଟ୍ରେସନ ରହିଯାଉଛି, ସୁଇଫ୍ଟର VXI model. ଏଇଟା ତାର ପୂର୍ବ ଫ୍ୟାସିଲିଟିର ମଡେଲ, ଯୋଉଟା କି ତାର ବିଲ୍ଡ କ୍ୱାଲିଟି ବହୁତ ଭଲ ଥାଏ ଗାଡ଼ିର। VXI model, 53,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଏଇଟା ବି ଆପଣଙ୍କୁ ମିଳିଯିବ 379, ତାପରେ ମଧ୍ୟ ନେଗୋସିଏବଲ ରହିବ।
ନେଗୋସିଏବଲ। ମାନେ ଦିଟା ସୁଇଫ୍ଟ ଦେଖିଲେ, ତାପରେ ଆଉ ଗୋଟେ ଦେଖିଦେବା ଯୋଉଟା କି ଡୁଆଲ ଟୋନ୍ ସୁଇଫ୍ଟ ଅଛି, ପୁଣି ରେଡ୍ ସହିତ ବ୍ଲାକ୍ କମ୍ବିନେସନ ରହୁଛି। ଏଇଟା କଣ ଡିଟେଲ ରହିବ ଏଇଟା?
ଏଇଟା ଆପଣଙ୍କର ରହିଯିବ ସୁଇଫ୍ଟର VXI model, same 2016ର। କଲର ଅପସନ ଯେମିତିକି ଆପଣଙ୍କର ଦେଖିପାରିଲେ ଆପଣ, ଗ୍ରେ ଦେଖିଲେ ଆମେ, ଏଇଟା ଆପଣଙ୍କର ରେଡ୍ କଲର ରହିଯିବ, ଯୋଉଟା କି ଫାର୍ଷ୍ଟ ଓନର ଗାଡ଼ି, VXI model. Pricing ଯଦି କହିବା, 399 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ଏଇଟା କୋଉ ଇୟର ଥିଲା ଏଇଟା?
ଏଇଟା 16ର ଗାଡ଼ିଟା ଅଛି।
2016ର ନାଇଁ? ମାନେ 3 ଲକ୍ଷ 99 ଅଛି, ତାପରେ ବି ନେଗୋସିଏବଲ ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିବା, MG hectare ଦେଖିବା। ଏଇଟା କଣ ରହିବ ଡିଟେଲ ଏଇଟା?
ଯୋଉଟା କି ମୋଷ୍ଟ ଡିମାଣ୍ଡିଂ ମାର୍କେଟରେ ଆପଣମାନେ ଜାଣିଥିବେ, 2022ର ରେଜିଷ୍ଟ୍ରେସନ ରହିଯାଉଛି, ଟପ୍ ଏଣ୍ଡ ମଡେଲ ବି ରହିଯାଉଛି ଆପଣଙ୍କର। ଆଉ ୱିଥ୍ ଆପଣ ଡିଜେଲ ଇଞ୍ଜିନରେ ବି ପାଇଯିବେ। MG hectare ଜାଣିଥିବେ କୋଉ ଭଳିଆ ଡିମାଣ୍ଡ ମାର୍କେଟର, ଆଉ କଲର ବି ବହୁତ ବଢ଼ିଆ ଅଛି, ଯେମିତିକି ଆଲୟ ହ୍ୱିଲ୍ ସହିତ ଆପଣ ସନରୁଫ୍, push button, display, back sensor, DRL ସବୁ କିଛି ଫିଚର୍ସ ଏଥିରେ ବି ଲୋଡେଡ୍ ଅଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ମିଳିଯିବ 12 ଲକ୍ଷ 99 ଆସ୍କିଂ ଅଛି, ତାପରେ ମଧ୍ୟ
ତାପରେ ବି ନେଗୋସିଏବଲ ହେଇଯିବ। ମାନେ 2022ର 12 ଲକ୍ଷ 99ରେ ପାଇଯିବେ MG hectare, ସେ ପୁଣି ଡିଜେଲ ନା କଣ?
ଡିଜେଲର।
ଆଉ ଯଦି ଡିପି କଥା କହିବ, କେତେ କଣ ଆସିବ?
ଏଥିରେ ଆପଣଙ୍କର ଯଦି ଆପଣ 1.5ରୁ 2 ଭଳିଆ ଦଉଛନ୍ତି, ଆମେ ଇଜିଲି କରିପାରିବା।
ଫାଇନାନ୍ସ କରିକି ନେଇଯାଇପାରିବେ। ନେକ୍ସଟ ଆଉ ଗୋଟେ ବ୍ରିଜା ଗୋଟେ ଦେଖିଦେବା ଏଇଟା।
ବ୍ରିଜାଟି ରହିଯିବ ଆପଣଙ୍କର 2021ର ZXI plus model, ଯୋଉଟାକି ଟପ୍ ମଡେଲ। ଏଥିରେ ବି ଆପଣଙ୍କର ପ୍ରୋଜେକ୍ଟର ହେଡଲାଇଟ୍ କୁହନ୍ତୁ, ଆଲୟ ହ୍ୱିଲ୍ କୁହନ୍ତୁ, push button, display, back sensor ସବୁ ଫିଚର୍ସ ଲୋଡେଡ୍ ଅଛି। 45,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି, ଫାର୍ଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କୁ ରହିଯିବ 699, ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
6 ଲକ୍ଷ 99 ହଜାର ନା?
ଆଜ୍ଞା।
କୋଉ ଥିଲା ଏଇଟା? 2021ର?
21ର ଗାଡ଼ିଟା।
21 ଏଇଟା।
ZXI plus ମାନେ ଆପଣଙ୍କର
ଏହାର ଡିପି କେତେ? ଲକ୍ଷେ ଟଙ୍କା ପଳେଇ ଆସିବ?
ଲକ୍ଷେ ଭିତରେ।
ଲକ୍ଷେ ଭିତରେ ଦେଲେ ଫାଇନାନ୍ସ 21 ଅଛନ୍ତି, 5 ବର୍ଷ ଆରାମସେ ହେଇଯିବ ନା? ତାପରେ ଏଇଟା ଗୋଟେ ନେକ୍ସନଟା ଗୋଟେ ଦେଖିବା ଏଇଟା।
ନେକ୍ସନ ଆପଣ ଦେଖୁଥିବେ, କଲର ଯେମିତି ପୁରା ଆଟ୍ରାକ୍ଟିଭ ଅଛି, ଗାଡ଼ିଟା ବି ସେଇଭଳିଆ ଅଛି। ତାଠୁ ଭଲ ବହୁତ ଆଟ୍ରାକ୍ଟିଭ କଥା ଯଦି ଜାଣିବେ ଆପଣ, ଜମାରୁ ଗାଡ଼ି ଚାଲିଛି 2245। ଗୋଟେ ଟାଟାର ନେକ୍ସନ ଯୋଉଟା କି ଆମେ ଦେଖୁଛନ୍ତି, 2024ର ଗାଡ଼ି ଅଛି।
ତାମାନେ ୱାରେଣ୍ଟି ଗାଡ଼ି ଥିବ ବୋଧେ?
ୱାରେଣ୍ଟି ପିରିୟଡ଼ ଏବେ ବି ଅଛି। 2245 ମାତ୍ର ଚାଲିଛି ଗାଡ଼ି।
45 ଚାଲିଛି।
ଆଉ ଇଏ ଚାନ୍ସ ତ ମିସ୍ କରିବା କଥା ନୁହଁ। ସିଙ୍ଗଲ ହ୍ୟାଣ୍ଡେଡ ଫାର୍ଷ୍ଟ ଓନର ଗାଡ଼ି, ଚାରିକୁ ଚାରି ଟାୟାର ନୁହଁ, ଆଉ ଷ୍ଟେପନି ତ ଅନୟୁଜ ପୁରା ଆଉ।
ଷ୍ଟେପିନ ଅନୟୁଜ। ମାତ୍ର
ଗାଡ଼ିରେ ସେଫ୍ଟି ଫିଚର୍ସ ଆପଣ ଯେମିତି ଜାଣିଥିବେ, ଟାଟାର ସେଫ୍ଟି ଫିଚର୍ସ ବହୁତ ଭଲ ଥାଏ। ପୁରା ଆଠଟା ଭଳିଆ ଏୟାରବ୍ୟାଗ୍ସ ବି ରହୁଛି ଆପଣଙ୍କୁ।
ଆଠଟା ଏୟାର ବ୍ୟାଗ।
ଫାୟାରଲେସ୍ ଗାଡ଼ି, ଆରାମସେ ଇଜିଲି ନେଇକି ଜଣେ ଚଲେଇବେ। ତ ପ୍ରାଇସିଂ ଯଦି କହିବା ଆମେ, 9 ଲକ୍ଷ 99, ତାପରେ ମଧ୍ୟ ନେଗୋସିଏବଲ ରହିବ।
ମାନେ 24 ଗାଡ଼ି, ଯୋଉଟା କି ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ପାଇବେ, ସେ ବି ୱାରେଣ୍ଟି ସହିତ ପାଇବେ। ସେ କ'ଣ ନା ଟାଟା ନେକ୍ସନ ପାଇବେ, କାର ମାର୍ଟ ଆଭେଲେବୁଲ ଅଛି। 9 ଲକ୍ଷ 99 ଅଛି, ପୁଣି ନେଗୋସିଏବଲ ହେଇଯିବ। ଡିପି ସେଇ ଲକ୍ଷେ ଟଙ୍କା।
ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଦେଲେ ଆମେ କରେଇପାରିବା।
ଫାଇନାନ୍ସ ହେଇଯିବ ନାଇଁ? ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ପାଇବେ। ତାପରେ ଗୋଟେ କ୍ରେଟା ଦେଖିଦେବେ ଏଇଟା।
କ୍ରେଟାଟି ରହିଯିବ, ଏଇଟା ବି ଗୋଟେ ୱାନ୍ ଅଫ୍ the best ଗାଡ଼ି, କ୍ରେଟା ବ୍ଲାକ୍ ପୁଣି ଡିଜେଲ।
ଡିଜେଲ ରହୁଛି ଏଇଟା।
ବ୍ଲାକ୍ କଲର ଜାଣିଥିବେ ଆମେମାନେ, ଯେମିତିକି ରିକ୍ୱାରମେଣ୍ଟ ବହୁତ ଆମ ପାଖକୁ ବି ମଧ୍ୟ ଆସେ, କ୍ରେଟାର ବ୍ଲାକ୍ କଲର ଆମକୁ ଦରକାର, ପୁଣି ଡିଜେଲ ଦରକାର। ତ ଯୋଉ ସାର୍ ମାନେ କି ଭାଇମାନେ ଦେଖୁଥିବେ, ତାଙ୍କୁ ତ ଗାଡ଼ିଟି ନିଶ୍ଚୟ ପସନ୍ଦ ଆସିବ। ନୂଆ କଣ୍ଡିସନରେ ଅଛି, 2021ର ରେଜିଷ୍ଟ୍ରେସନ, 59,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି, ଫାର୍ଷ୍ଟ ଓନର, ଡିଜେଲ ଭ୍ୟାରିଏଣ୍ଟରେ ପାଉଛନ୍ତି। ତା ପୁଣି ଆପଣଙ୍କର 9,99,000 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ। ଆଉ ତା ସହିତ ବି ଯେମିତି ଆମେ କହିଛନ୍ତି କମ୍ପଲସରି ଗିଫ୍ଟ ହ୍ୟାମ୍ପର, ଆଉ ଯଦି ବି ଆପଣ ଲକି କଣ୍ଟେଷ୍ଟ ହଉଛନ୍ତି, with foreign trip.
Foreign trip, ମାନେ ଯୋଉ ଗାଡ଼ି ବି ନିଅନ୍ତୁ, କିନ୍ତୁ ଆପଣ ଗୋଟେ ଫରେନ୍ ଟ୍ରିପ୍ ଚାନ୍ସ ବି ଆପଣ ପାଇପାରିବେ। ଛୋଟ ନିଅନ୍ତୁ ବା ବଡ଼ ନିଅନ୍ତୁ, ଯୋଉ ଗାଡ଼ି ନେଲେ ବି। ତା ସହିତ ପୁଣି ତ ଗିଫ୍ଟ ହ୍ୟାମ୍ପର ରହୁଛି, ସବୁ ଗାଡ଼ି ଉପରେ ଗିଫ୍ଟ ହ୍ୟାମ୍ପର ରହୁଛି। ତାପରେ ଗୋଟେ ରଖିଦେବା ହୋଣ୍ଡାର ଆମେଜ ଗୋଟେ ରହୁଛି ଏଇଟା। ଏଇଟା କ'ଣ
ଆମେଜଟି ଆପଣଙ୍କର ରହିଯିବ, 2019ର ଆମେଜ ରହୁଛି, ପେଟ୍ରୋଲ ଭର୍ସନ ଗାଡ଼ି, ଫାର୍ଷ୍ଟ ଓନର, ନ୍ୟୁ ଫ୍ୟାସିଲିଟିର ଗାଡ଼ି, କଣ୍ଡିସନ ବହୁତ ଭଲ ଅଛି, 43,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କୁ ମିଳିଯିବ 529 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
5,29,000 ଅଛି, ନେଗୋସିଏବଲ୍ ହେଇଯିବ ନାଇଁ?
ଆଜ୍ଞା।
ଆଉ ଡିପି ଏ ଗାଡ଼ି ଉପରେ କେତେ କ'ଣ ପଳେଇ ଆସିବ?
ଡିପି ଏଇଥିରେ ମଧ୍ୟ ଆପଣ ଲକ୍ଷରୁ ଦେଢ଼ ଲକ୍ଷ, ଲକ୍ଷେ କୋଡ଼ିଏ ଭଳିଆ ଦେଲେ ଆମେ
ଫାଇନାନ୍ସ ହେଇଯିବ। ତାପରେ ଆଉ ଗୋଟେ ଆକ୍ସେଣ୍ଟ ଗୋଟେ ଦେଖିଦେବ ଏଇଟା।
ଆକ୍ସେଣ୍ଟ ଆପଣଙ୍କ 2018 ନଭେମ୍ବର ଗାଡ଼ି ରହିଯାଉଛି, ପେଟ୍ରୋଲ ୱିଥ୍ ସିଏନଜି ଫିଟେଡ୍ ବି ଅଛି ଆପଣଙ୍କର, ଆଉଟସାଇଡ୍ ସିଏନଜି ଫିଟେଡ୍ ଅଛି, କିନ୍ତୁ ମାଇଲେଜ ପୁରା ଜବରଦସ୍ତ, ଯେମିତି ଜାଣିଛନ୍ତି 20-22 ତ ଆରାମସେ ଦବ।
ସିଏନଜିର କେତେ ଆସିବ ଏଇଟା?
ସିଏନଜି 20-22, ପେଟ୍ରୋଲ ହେଇଥିଲା ଆପଣଙ୍କୁ 17-18 ଭିତରେ ଆସିଥାନ୍ତା, କିନ୍ତୁ
ନା, ସିଏନଜିର ସମସ୍ତେ କହୁଛନ୍ତି 30 ପାଖାପାଖି ଦେଖିବେ ବୋଲି।
ସେଟା ତ ଆସିଯିବ ଆଭରେଜ ଆପଣଙ୍କର।
ତାପରେ ଯିବ ତ। ତାପରେ ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କ 2018 ନଭେମ୍ବରର ଗାଡ଼ି ଅଛି। ଯୋଉଟା ମାଇଲେଜ ଆମେ ଦେଖନ୍ତୁ, ମାଇଲେଜ ପେଟ୍ରୋଲ ହଉ, ସିଏନଜି ହଉ, ଡିଜେଲ ହଉ, ଚଲେଇବା ଲୋକ ଉପରେ ବି ଡିପେଣ୍ଡ କରେ।
ଡିପେଣ୍ଡ କରୁଛି।
ଜଣେ କେମିତି ୟୁଜ୍ କରୁଛନ୍ତି। ୟୁଜ୍ ଯଦି ଆମେ କଣ୍ଟିନ୍ୟୁଅସଲି ଗୋଟେ ଘର ଭଳିଆ ଆମେ ଏସି ଲଗେଇ ଫୋନ୍ ମାନେ ୟୁଜ୍ କରିବା ସେଇ ଟାଇପ୍ର କି ରଫ୍ ୟୁଜ୍ କରିବା, ମାଇଲେଜ ଅବଭିୟସଲି ଆମେ ଯଦି ସ୍ପୋର୍ଟସ ମୋଡ଼ରେ ଗାଡ଼ି ଗଡ଼େଇବା, ତାହେଲେ ସେଇଟା ରନିଂ ହେଲା, ଆପଣଙ୍କୁ ମାଇଲେଜ ତ କମ୍ପଲସରି ଦବ ନାହିଁ। ତ ସେମିତି ଯଦି ଆମେ ୟୁଜ୍ ଠିକ୍ ସେ କରିବା, ମାଇଲେଜ ଯେକୌଣସି ଗାଡ଼ି ହଉ, ଯାହାର ଆଭରେଜ ମାଇଲ କମ୍ପାନୀ ଫିଟେଡ୍ ଅଛି, ସେଇଟା ଆପଣଙ୍କୁ ନିଶ୍ଚୟ ଦବ।
ଏଇଟା କୋଉ ଇୟର ଥିଲା? 18 ଗାଡ଼ି।
ଏଇଟା ଆପଣଙ୍କର 2018 ଗାଡ଼ି ଅଛି। ଯଦି ପ୍ରାଇସିଂ କଥା କହିବା, 439 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
4,49,000 ଅଛି, ତାପରେ ନେଗୋସିଏବଲ୍ ହେଇଯିବ ନାଇଁ? ଫାଷ୍ଟ ଓନର ଗାଡ଼ି ଅଛି। ଡିପି କେତେ ପଳେଇ ଆସିବ ଏ ଗାଡ଼ି ଉପରେ?
ଡିପି ଏଥିରେ ଆପଣଙ୍କର ଲକ୍ଷ ଭଳିଆ ଦେଲେ ଆମେ କରିପାରିବା।
ଲକ୍ଷ ଡିପି ଦେଲେ ଏଇଟା କେତେ, 18 ଅଛି ମାନେ କେତେ ବର୍ଷ ହେଇଯିବ ଫାଇନାନ୍ସ?
18 ହେଲେ 3ରୁ 4 ବର୍ଷ ପର୍ଯ୍ୟନ୍ତ।
3ରୁ 4 ବର୍ଷ ନାଇଁ? ତାପରେ ଗୋଟେ ଦେଖିଦେବା ମାରୁତି ସୁଜୁକିର ଡିମାଣ୍ଡ ଗାଡ଼ି ସିଆଜ ରହୁଛି ଏଇଟା।
ସିଆଜ ସ୍ମାର୍ଟ ହାଇବ୍ରିଡ୍ ରହିଯିବ ଆପଣଙ୍କର, 2018ର ମଡେଲ ଅଛି, ଯୋଉଟାକି ଆପଣଙ୍କର ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି, ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ଅଛି ଗାଡ଼ିଟି। ଆପଣଙ୍କୁ ଏଇଟା ମିଳିଯିବ 579 ୱିଥ୍ ନେଗୋସିଏବଲ୍ ରହିବ, କାରଣ ମାରୁତିର ସେଡାନ ଗାଡ଼ି ବି ବହୁତ ଟିକେ ଡିମାଣ୍ଡ ଥାଏ, ଚାହେ ଆପଣ ଡୁଆଲ ପର୍ପୋଜ, ଭଡ଼ା ଫଡ଼ା ପର୍ପୋଜ ପାଇଁ ହଉ କିମ୍ବା ପର୍ସନାଲ ୟୁଜ୍ ପାଇଁ, ବହୁତ ବଢ଼ିଆ ଅଛି ଗାଡ଼ି କଣ୍ଡିସନ ବି।
କଣ୍ଡିସନ ବଢ଼ିଆ ଅଛି। ତାପରେ ସିଆଜ ତ ପୁଣି 18 ଗାଡ଼ି ନାଇଁ? ପେଟ୍ରୋଲ ଭର୍ସନ ନାଇଁ?
ପେଟ୍ରୋଲ ଅଛି।
ମାନେ 5,79,000 ଅଛି, ନେଗୋସିଏବଲ୍ ହେଇଯିବ। ଡିପି କେତେ, ଲକ୍ଷେ ଟଙ୍କା ଦେଲେ ହେଇଯିବ ନାଇଁ?
ହେଇଯିବ ଆରାମସେ।
ମାନେ ଯୋଉଟା ଯଦି ଆପଣ ଭଡ଼ା ପର୍ପଜ ଚାହୁଁଛନ୍ତି, ଭଡ଼ା ପର୍ପଜ ଗାଡ଼ି ସିଆଜ ଗାଡ଼ି ବେଷ୍ଟ ରହିବ। ତାପରେ ମାରୁତି ସୁଜୁକି ତ ଜାଣିଛନ୍ତି କେମିତି ମେଣ୍ଟେନାନ୍ସ ବହୁତ କମ୍, ଗାଡ଼ି ନେବେ ଚଲେଇବେ, ମେଣ୍ଟେନାନ୍ସ ବହୁତ କମ୍। ତାପରେ ଗୋଟେ ତ ହୋଣ୍ଡା ସିଟି ଦେଖିବା ଏଇଟା। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର ରହିଯିବ ହୋଣ୍ଡା ସିଟି, 2015ର ହୋଣ୍ଡା ସିଟି ରହିଯିବ, 63,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଏଇଟା ବି ଆପଣଙ୍କର single hander, first owner, personal use ପାଇଁ ବହୁତ ବଢ଼ିଆ ସେଡାନ, କାରଣ ହୋଣ୍ଡାର engine one of the best engine ଆମେ ଜାଣିଛନ୍ତି, ଯେମିତି ତାର ଇଞ୍ଜିନ୍ର କ୍ୟାପାସିଟି ବହୁତ ବଢ଼ିଆ ଥାଏ। ଯଦି ପ୍ରାଇସିଂ କଥା କହିବା, 449 ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ଏଇଟା ସନରୁଫ ଛାଡ଼ିଦେଲେ ଆଉ ସବୁ ଫିଚର୍ସ ଆଭେଲେବଲ୍ ଅଛି?
ସବୁ ଫିଚର୍ସ ଅଛି, ଆଉ ଗାଡ଼ି ନମ୍ବରଟା ବି ପୁରା ଚଏସ୍ ନମ୍ବର ଅଛି।
ମାନେ କଟକ ରେଜିଷ୍ଟ୍ରେସନ ସହିତ 9099 ଅଛି। ହଁ, ଖାଲି ସନରୁଫ ଛାଡ଼ିଦେଲେ ଆଉ ସବୁ କିଛି ଫିଚର୍ସ ଆଭେଲେବଲ୍ ଅଛି ତ। ଆଉ ମାନେ ଏଇଟା ପେଟ୍ରୋଲ ମାନୁଆଲ ରହୁଛି। ଏଇଟା 2015, 4,49,000 ଅଛି, ନେଗୋସିଏବଲ୍। ମାନେ ଯେତିକି ସବୁ ଗାଡ଼ି ଯେଉଁ ପ୍ରାଇସ୍ କୁହାଯାଉଛି, ପ୍ରାଇସ୍ ଆପଣ ଖାଲି ସୋରୁମକୁ ଆସନ୍ତୁ, ତାପରେ ନେଗୋସିଏବଲ୍ ଅଛି। ଆପଣ ଯେଉଁ ଗାଡ଼ି ଚଏସ୍ କରନ୍ତୁ, ନେଗୋସିଏବଲ୍ ବି ଅଛି, ତା ସହିତ ଅଫର୍ ବି ଅଛି, ମାନେ ବଢ଼ିଆ ବଢ଼ିଆ ଅଫର୍ ସହିତ ପୁଣି ଫରେନ୍ ଟ୍ରିପ୍ ବି ରହୁଛି ନା କ'ଣ? ଆଉ ଗୋଟେ ଦେଖିଦେବା ଏଇଟା।
ଏଇଟା ରହିଯିବ ମାରୁତିର ଫ୍ରଙ୍କ୍ସ ରହିଯିବ।
ଫ୍ରଙ୍କ୍ସ ରହୁଛି ନା କ'ଣ ଏଇଟା?
ନେକ୍ସାର ପ୍ରଡକ୍ଟ ଫ୍ରଙ୍କ୍ସ, ଯୋଉଟା କି ରହିଯିବ 2024ର ମଡେଲ ଅଛି। ଏଇଟା ବି ଆପଣଙ୍କ ସିଙ୍ଗଲ ହ୍ୟାଣ୍ଡ, ଆଉ ଗାଡ଼ିରେ କୌଣସି ସିଙ୍ଗଲ ଡେଣ୍ଟ କି ସ୍କ୍ରାଚ୍ ନାହିଁ। ଷ୍ଟେପନି ବି ଅନୟୁଜ୍, ଗାଡ଼ି କଣ୍ଡିସନ ପୁରା ବଢ଼ିଆ, ଟୁ ମଚ୍ କଣ୍ଡିସନରେ ଅଛି, ପେଟ୍ରୋଲ ଭର୍ସନ ଗାଡ଼ି। ଆପଣଙ୍କର ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 7,99,000, ତାପରେ ମଧ୍ୟ ନେଗୋସିଏବଲ୍ ରହିବ। 24ର ରେଜିଷ୍ଟ୍ରେସନ ଅଛି।
24 ଅଛି, 7 ଲକ୍ଷ 99।
ଆଉ 34 ଭଳିଆ ମାତ୍ର ଡ୍ରିଭେନ୍ ବି କରିଛି କିଲୋମିଟର।
34।
34,000।
ମାନେ ବେଶୀ କିଛି ରନିଂ ହେଇନି, ଗାଡ଼ି ପୁରା ପାଇଯିବ, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ। ସେ ଫ୍ରଙ୍କ୍ସ, ମାନେ ଫ୍ରଙ୍କ୍ସ ଗାଡ଼ି ମାର୍କେଟରେ ବହୁତ କମ୍, ରେୟାର। କିନ୍ତୁ ଆପଣ ଯଦି ଫ୍ରଙ୍କ୍ସ ଚାହୁଁଛନ୍ତି, କାର୍ ମାର୍ଟ ବି ଆଭେଲେବଲ୍ ଅଛି, ବଢ଼ିଆ ପ୍ରାଇସ୍ ପାଇବେ, ନେଗୋସିଏବଲ୍ ପ୍ରାଇସ୍ ସହିତ। ବର୍ତ୍ତମାନ ଅଫର୍ ଚାଲିଛି। ଏଇ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି?
ଏଇଟା ଆପଣଙ୍କର ଏଣ୍ଡ ଅଫ୍ ଏପ୍ରିଲ।
ଏପ୍ରିଲ, ମାନେ ଏପ୍ରିଲ ପର୍ଯ୍ୟନ୍ତ ଅଛି। ମାର୍ଚ୍ଚ ଅଧା ହେଲାଣି, ପୁଣି ଏପ୍ରିଲ ମାସ, ମାନେ ଏଇ ଦେଢ଼ ମାସ ଆଉ ଅଛି। ଦେଢ଼ ମାସ ଭିତରେ ଯେଉଁ ଗାଡ଼ି ନେଉଛନ୍ତି, ବୁକିଂ କରୁଛନ୍ତି କି ଗାଡ଼ି ବି ନିଅନ୍ତୁ, ମାନେ ଗିଫ୍ଟ ତ ପାଇବେ ପାଇବା, ତା ସହିତ ଫରେନ୍ ବି ପାଇବେ ନା କ'ଣ? ତାପରେ ଆଉ ଗୋଟେ ଦେଖିଦେବା ହୁଣ୍ଡାଇର ଏଇଟା।
i20।
i20 ଗୋଟେ ଦେଖିବା। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର ରହିଯିବ 2017 ଲାଷ୍ଟର, i20ର ଆସ୍ତା ମଡେଲ ଅଛି, ଯୋଉଥିରେ କି push button, projector headlight, alloy wheel, display, back sensor ସବୁ ଫିଚର୍ସ ବି ରହିଯିବ। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 499, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
499?
ଆଜ୍ଞା।
ନେଗୋସିଏବଲ୍ ଅଛି। ଡିପି କେତେ ପଳେଇ ଆସିଛି ଗାଡ଼ି ଉପରେ?
ଏଇଟା ଆପଣଙ୍କର ଲକ୍ଷେ ଭଳିଆ ଦେଲେ ବି, 70ରୁ 80 ହଜାର ଦେଲେ ବି ଏଇ ଗାଡ଼ି ଉପରେ ବି ଆମେ କରିପାରିବା।
ଏଇଟା i20 କୋଉଟା ଏଇଟା?
ଏଇଟା i20ର ଆସ୍ତା।
ଆସ୍ତା ମଡେଲ, ଟପ୍ ମଡେଲ ରହୁଛି ଏଇଟା।
ଟପ୍ ମଡେଲ ପୁରା।
ଟପ୍ ମଡେଲ ଗାଡ଼ି ପାଇଯିବ। କଣ୍ଡିସନ ଭଲ ଅଛି ତ ସବୁ? ସବୁ ଗାଡ଼ି ତ ମାନେ ଅପଡେଟ୍ ହେଇକି ବୋଧେ ରହିଛି ବୋଧେ। ଆଉ କିଛି କହିବାନି, ଖାଲି ଆସିବେ ଆପଣ ଥରେ ଆସନ୍ତୁ ସୋରୁମ୍, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକାଲ ଚେକ୍ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ। ତାପରେ ଆଉ ଗୋଟେ ଦେଖିଦେବା ହୁଣ୍ଡାଇର i20 ଆଉ ଗୋଟେ ରହୁଛି ଏଇଟା।
ଏଇଟା ଆପଣଙ୍କର ରହିଯିବ ସ୍ପୋର୍ଟସ ମଡେଲ, ଡକ୍ଟର ଡ୍ରିଭେନ୍ ଗାଡ଼ି, କାରଣ ପ୍ରଫେସନାଲ ଲୋକଙ୍କ ଗାଡ଼ି ଗୁଡ଼ା ସମସ୍ତେ ଆମେମାନେ ଯେମିତିକି ରିକ୍ୱାରମେଣ୍ଟ ଥାଏ କି ଟିକେ ମେଣ୍ଟେନ୍ ହେଇକି ବେଶୀ ଥିବ, ରନିଂ କମ୍ ଥିବ ତାଙ୍କର। ତ ଏଇ ଗାଡ଼ିଟା ବି ବହୁତ ବଢ଼ିଆ ଅଛି। 2018ର ସ୍ପୋର୍ଟସ ଭ୍ୟାରିଏଣ୍ଟରେ ରହିଯାଉଛି, ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କୁ ମିଳିଯିବ 449, ତା ସହିତ ମଧ୍ୟ ନେଗୋସିଏବଲ୍ ରହିବ।
ୟାର ବି ଡିପି ସେ ପଳେଇ ଆସିଛି ସେମିତି, 70-80 ଦେଲେ ବି ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
ତାପରେ ବର୍ତ୍ତମାନ ଦେଖିଦେବା ହୋଣ୍ଡାର WR-V ଦେଖିଦେବା। ଏ ସନରୁଫ ବାଲା ରହୁଛି ବୋଧେ?
ଆଜ୍ଞା, ଏଇଟା ଆପଣଙ୍କର ସନରୁଫ ମଡେଲ ରହିଯିବ। WR-V ଯଦି କଥା କହିବା, ଏଇଟା ଆପଣଙ୍କର 2018ର ରେଜିଷ୍ଟ୍ରେସନ ରହିଯାଉଛି, ଫାଷ୍ଟ ଓନର ଗାଡ଼ି, 40,000 ଭଳିଆ କିଲୋମିଟର ବି ଡ୍ରିଭେନ୍ କରିଛି, ପେଟ୍ରୋଲ ଭର୍ସନରେ ରହିଯିବ, ଯୋଉଥିରେ କି ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ କୁହନ୍ତୁ, ଆପଣ ସନରୁଫ କୁହନ୍ତୁ, ପୁସ୍ ବଟନ୍, ସରି, ଆପଣଙ୍କର ଡିସପ୍ଲେ କୁହନ୍ତୁ, ବ୍ୟାକ୍ ସେନ୍ସର କୁହନ୍ତୁ, ସବୁ ଫିଚର୍ସ ବି ଲୋଡେଡ୍ ଅଛି। ପ୍ରାଇସିଂ ଯଦି କହିବା, ଏଇଟା ଆପଣଙ୍କର 599, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
5 ଲକ୍ଷ 99 ଅଛି, 2018।
ଏଇଟା ମଧ୍ୟ ଜଣେ ଡକ୍ଟର ସାର୍ଙ୍କର ୟୁଜର ଗାଡ଼ି।
ମାନେ ଡକ୍ଟର ୟୁଜ୍ ଗାଡ଼ି କାର ମାର୍ଟରେ ପାଇବେ। ବର୍ତ୍ତମାନ କେତେ ଖଣ୍ଡ ପାଖାପାଖି ରହିବ ଡକ୍ଟର ୟୁଜ୍ କାର?
ପାଖାପାଖି ଆପଣ ପାଇଯିବେ 7ରୁ 8 ଖଣ୍ଡ।
7ରୁ 8 ଖଣ୍ଡ। ମାନେ ଗାଡ଼ି ଯଦି ଆପଣ ଡକ୍ଟର ୟୁଜ୍ କାର ଯୋଉ କଷ୍ଟମରଙ୍କ ଦରକାର, ତ କାର ମାର୍ଟ କିଛି ଚିନ୍ତା କରିବାନି, କିଛି ଭାବିବା ଦରକାର ନାହିଁ। ସିଧା କାର ମାର୍ଟ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଚେକ୍ କରନ୍ତୁ, ତା ସହିତ ପୁଣି ଅଫର ସହିତ ପୁଣି ଫରେନ୍ ଟ୍ରିପ୍ର ବି ଆମ ଫାଇଦା ପାଆନ୍ତୁ। ତାପରେ ଆଉ ଗୋଟେ ଦେଖିବା କିଆ ସନେଟ୍ ଆପଣ। ଏଇଟା କିଆ ସନେଟ୍ କୋଉ ଇୟର ରହୁଛି?
ଏଇଟା କିଆ ସୋନେଟ୍ ଆପଣଙ୍କର ରହିଯିବ 2024ର ମଡେଲ। ଏଗେନ୍ ପୁଣି ଗୋଟେ ଆପଣ ଦେଖିପାରିବେ ଗୋଟେ ରିସେଣ୍ଟ ଇୟରର ଦେଖିଲା ଭଳିଆ ଗାଡ଼ି, କିଆ ସୋନେଟ୍, ପୁଣି ବ୍ଲାକ୍ କଲରର। ଆଉ ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। 2024ର ଗାଡ଼ି, 21,000 କିଲୋମିଟର ଭଳିଆ ଡ୍ରିଭେନ୍ କରିଛି, ଫାଷ୍ଟ ଓନର। ଆଉ ଗାଡ଼ି ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 879, 8 ଲକ୍ଷ 79, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ ଏଥିରେ।
8 ଲକ୍ଷ 79 କିଆ ସୋନେଟ୍ର ଗାଡ଼ି। କେତେ ଡିପି କେତେ ପଇସା ଗାଡ଼ି ଉପରେ?
ଏଥିରେ ଆପଣ ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଲେ ଇଜିଲି ହେଇଯିବ।
ମାନେ 2400 ଗାଡ଼ି, ମାନେ ଯୋଉଟା କି ରନିଂ କେତେ ହେଇଛି ଏଟା?
21,000 ଚାଲିଛି।
ମାତ୍ର 21। ମାନେ ଷ୍ଟେପିନି ୟୁଜ୍ ନେଇଥିବ ବୋଧେ?
ଷ୍ଟେପନି ଅନୟୁଜ୍। ଚାରିଟା ଯାକ ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଅଛି। କାର ମାର୍ଟରେ ଯାହା ବି ଆପଣ କଲେକ୍ସନ ଦେଖିବେ, ସବୁବେଳେ ଆମେ ଚେଷ୍ଟା କରିଥାଉ କି ଆପଣଙ୍କ ପାଖରେ କେତେ ଭଲରୁ ଭଲ କଣ୍ଡିସନର ଗାଡ଼ି ଭଲ ସର୍ଭିସ ସହିତ ଆପଣଙ୍କୁ ପହଞ୍ଚାଇବେ। ତ ଆଜିର ଭିଡ଼ିଓ ବି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ କୌଣସି ଗାଡ଼ି ଏଥିରୁ ପସନ୍ଦ ଆସୁଥିବ, ଲେଟ୍ ନ କରି ଆସିବା ସମ୍ଭବ ହେଉନାହିଁ ଯଦି, ଆପଣ ତୁରନ୍ତ ହିଁ ଆମର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଭିଜିବଲ୍ ହେଉଥିବ, ସେଠୁ ଡାଇରେକ୍ଟଲି କଲ୍ କରି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ।
ଇନଫର୍ମେସନ୍ ନେବା ସହିତ ବୁକିଂ ବି କରିଦିଅନ୍ତୁ, କାହିଁକିନା ଗାଡ଼ି ବର୍ତ୍ତମାନ ଅଫର୍ ବଢ଼ିଆ ଅଛି। ଗାଡ଼ି ରହିବ ନ ରହିବ, ଯେଉଁ ଗାଡ଼ି ଚଏସ୍ କରୁଛନ୍ତି ବୁକିଂ ବି କରିଦିଅନ୍ତୁ। ତାପରେ ଗୋଟେ ସିଆଜ ଦେଖିଦେବେ ଏଇଟା।
ଏଇଟା ଗୋଟେ ସିଆଜ ରହୁଛି, ଯେଟାକି ଫାଷ୍ଟ ଆମେ ଦେଖିଥିଲେ ହ୍ୱାଇଟ୍ କଲର, ସେକେଣ୍ଡ ବି ଆପଣଙ୍କର ଯୋଉଟା କି ଫାଷ୍ଟ ଥିଲା ଆପଣଙ୍କର 18ର, ଏଇଟା ରହିଯିବ ଆପଣଙ୍କର 2024ର ସିଆଜ। 24ର ସିଆଜ ସ୍ମାର୍ଟ ହାଇବ୍ରିଡ୍ ଡେଲ୍ଟା ମଡେଲ ରହିଯିବ, ଯୋଉଥିରେ କି ଆପଣଙ୍କର ଆଲୟ ହ୍ୱିଲ୍ ଆଉ ପ୍ରୋଜେକ୍ଟର ହେଡଲାଇଟ୍ ବି ରହିଯିବ।
ଆଲୟ ମାନେ ତ ପୁରା ଟପ୍ ମଡେଲ ଏଇଟା।
ଟପ୍ ମଡେଲଟା। ଯଦି ଆପଣଙ୍କର ପ୍ରାଇସିଂ କଥା କହିବା, 7 ଲକ୍ଷ 99, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ। ଆଉ ଗାଡ଼ି ବି ପୁରା ଦେଖିଥିବେ, ପୁରା ପ୍ରିମିୟମ ଲାଗୁଛି ଗାଡ଼ିଟା।
ପ୍ରିମିୟମ ମାନେ ମାରୁତି ଯେ ପ୍ରିମିୟମ ଗାଡ଼ି କହିଲେ ସେ ହେଉଛି ସିଆଜ। ତାପରେ ଲାଟେଷ୍ଟ ଇୟର ଗାଡ଼ି ପାଇବେ, 2024 ଗାଡ଼ି, ପୁଣି 7 ଲକ୍ଷ 99 ଅଛି, ନେଗୋସିଏବଲ୍ ନାହିଁ?
ଆଜ୍ଞା।
ଡିପି ହେଲେ କେତେ କ'ଣ ପଳେଇ ଆସିବ ଗାଡ଼ି ଉପରେ?
ଡିପି ଆପଣଙ୍କର ଲକ୍ଷେ ଭଳିଆ ଦେଲେ ବି ଆମେ କରେଇପାରିବା।
କରିପାରିବା। ନେକ୍ସଟ ଆଉ ଦେଖିବା ହୁଣ୍ଡାଇର କ୍ରେଟା ରହୁଛି। ଏଇଟା କ'ଣ ଡିଟେଲ ରହିବ ମ୍ୟାଡ଼ାମ?
ଏଇଟା ଆମର ରହିଯିବ 2017ର, 17 ଲାଷ୍ଟର ଗାଡ଼ି ଅଛି, SX model, petrol version ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 59,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, 679, ୱିଥ୍ ନେଗୋସିଏବଲ୍ ମଧ୍ୟ ରହିବ।
ଫାଷ୍ଟ ଓନର ଗାଡ଼ି ଅଛି ନା?
ଫାଷ୍ଟ ଓନର ଗାଡ଼ି। ଆଉ କ୍ରେଟାର ବିଲ୍ଡ କ୍ୱାଲିଟି, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ହି ବଢ଼ିଆ ଥାଏ। କଲରଟା ବି ବହୁତ ବଢ଼ିଆ।
ହୁଣ୍ଡାଇର ଗୋଟେ ଡିମାଣ୍ଡ ଗାଡ଼ି ସେ ହେଉଛି କ୍ରେଟା ଗାଡ଼ି। ଇଏ ହେଉଛି ପେଟ୍ରୋଲ ଭର୍ସନ ରହୁଛି ଏଇଟା?
ପେଟ୍ରୋଲ ଅଛି ଏଇଟା।
6 ଲକ୍ଷ 79 ଅଛି, ନେଗୋସିଏବଲ୍ ହେଇଯିବ। ତାପରେ ଡିପି କେତେ, ଲକ୍ଷେ ଟଙ୍କା?
ଲକ୍ଷେ ଭଳିଆ ଦେଲେ କରେ।
ଫାଇନାନ୍ସ ହେଇଯିବ। ତାପରେ ଆଉ ଗୋଟେ ଦେଖିଦେବା ମାରୁତିର ଏଇଟା ବାଲେନୋ। ବାଲେନୋ ରହୁଛି। ଏଇଟା କୋଇ ରହୁଛି ଏଇଟା?
ବାଲେନୋ ରହିଯିବ ଆପଣଙ୍କର 2022 ଡିସେମ୍ବର ବାଲେନୋ ରହିଯିବ। ଯୋଉଟା କି ଚାଲିଛି ମାତ୍ର 28,000 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଫାର୍ଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ପୁରା ଭ୍ୟାଲିଡିଟି ଅଛି 27 ପର୍ଯ୍ୟନ୍ତ। ଗାଡ଼ି ବି ପୁରା ସେଭଳିଆ ମେଣ୍ଟେନ୍ ଅଛି। ନେକ୍ସାର ପ୍ରଡକ୍ଟ ଆଉ ନେକ୍ସା ବ୍ଲୁ କଲରର ବି ଅଛି, ଯୋଉଟା କି ବାଲେନୋର ମୋଷ୍ଟ ଡିମାଣ୍ଡିଂ କଲର। ପ୍ରୋଜେକ୍ଟର ହେଡଲାଇଟ୍ ବି ଆପଣଙ୍କର ଆଡିସନାଲ ପାଇଯାଉଛନ୍ତି। ପୁରା ମଡିଫାଇ ବି ହେଇଯାଇଛି। ଯଦି ପ୍ରାଇସିଂ କଥା କହିବା, 629 ୱିଥ୍ ନେଗୋସିଏବଲ ମଧ୍ୟ ରହିବ ଏଥିରେ।
6 ଲକ୍ଷ 29 ଅଛି, ନେଗୋସିଏବଲ୍ ନାଇଁ?
ଆଜ୍ଞା।
2022 ଭଲ। କେତେ ରନିଂ ହେଇଛି କହିଲେ?
ଏଇଟା ଆପଣଙ୍କର 28,000 ଭଳିଆ।
28,000, ମାନେ ବେଶୀ କିଛି ରନିଂ, ବହୁତ କମ୍ ରନିଂ ଗାଡ଼ି। କଣ୍ଡିସନ ପୁରା ବଢ଼ିଆ କଣ୍ଡିସନ ପାଇବେ। ଡିପି କେତେ, ସେ ଲକ୍ଷେ ଟଙ୍କା?
ଏଟାରେ ଆପଣ ଲକ୍ଷେ ଭିତରେ ବି ଦେଲେ ଆମେ କରେଇପାରିବା।
ଅଣ୍ଡର 1 ଲାଖ ଦେଲେ ହେଇଯିବ ନାଇଁ? ତାପରେ ଆଉ ଗୋଟେ ଦେଖିଦେବା, ଭେନ୍ୟୁ ଗୋଟେ ଦେଖିଦେବା ଏଇଟା।
ଭେନ୍ୟୁ ରହିଯିବ ଆପଣଙ୍କର 2019ର ମଡେଲ ଅଛି, 59,000 ଭଳିଆ ଡ୍ରିଭେନ୍ କରିଛି। ଭେନ୍ୟୁର ଯୋଉଟା କି ଆପଣଙ୍କର ଟର୍ବୋ ଇଞ୍ଜିନରେ ପାଇଯିବ 1.0। ଆପଣଙ୍କର ପେଟ୍ରୋଲ ଭର୍ସନରେ ଫାର୍ଷ୍ଟ ଓନର ଗାଡ଼ି ଅଛି, ଯୋଉଟା କି ପ୍ରାଇସିଂ ରହିଯିବ 699 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
2019ର, 6 ଲକ୍ଷ 99 ଅଛି, ନେଗୋସିଏବଲ୍ ହେଇଯିବ। ଡିପି ସେ ଲକ୍ଷେ?
ଲକ୍ଷେ ଭଳିଆ ଦେଲେ।
ତାପରେ ଗୋଟେ ଦେଖିଦେବା, ଅଲ୍ଟୋ ଗୋଟେ ଦେଖିଦେବା ଏଇଟା।
ଅଲ୍ଟୋ ରହିଯିବ ଆପଣଙ୍କର 2020ର ଅଛି। ଅଲ୍ଟୋ ଆପଣଙ୍କର କଣ୍ଡିସନ ବି ବହୁତ ଭଲ ଅଛି, 52,000 ଭଳିଆ ଡ୍ରିଭେନ୍ କରିଛି, ଫାର୍ଷ୍ଟ ଓନର ଗାଡ଼ି। ଯଦି ପ୍ରାଇସିଂ କଥା କହିବା, 299 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
2 ଲକ୍ଷ 99 ଅଛି, ପୁଣି ନେଗୋସିଏବଲ୍ ନାଇଁ? 2020ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇ ଗାଡ଼ି ଉପରେ ଡିପି କେତେ ପଡ଼ିଯାଇଥିବ?
ଏଥିରେ ଆପଣଙ୍କ 50ରୁ 60 ହଜାର ଦେଲେ ଆମେ କରେଇପାରିବା।
ଫାଇନାନ୍ସ ହେଇଯିବ ତ? ତାପରେ ଆଉ ଗୋଟେ ଦେଖିଦେବା, ଇଅନ୍ ଗୋଟେ ଦେଖିବା।
ଇଅନ୍ ରହିଯିବ 2014ର ଗାଡ଼ି। ଯେଉଁମାନେ ଚାହୁଁଛନ୍ତି ଟିକେ ସ୍ମଲ୍ ସେଗମେଣ୍ଟର ଗାଡ଼ି କିନ୍ତୁ ଟିକେ କମ୍ ବଜେଟରେ ଆମକୁ ଦରକାର, ୱାନ୍ ଅଫ୍ the best ଗାଡ଼ି। ଆଉ ମାଇଲେଜରେ ବି ଇଅନ୍ ବହୁତ ବଢ଼ିଆ। 2014ର ଗାଡ଼ି ରହିଯାଉଛି, ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲରେ ପାଇପାରିବେ। ଯଦି ପ୍ରାଇସିଂ କଥା କହିବା, 179 ୱିଥ୍ ନେଗୋସିଏବଲ ମଧ୍ୟ।
ଦୁଇ ନେଗୋସିଏବଲ୍ ହେଇଯିବ। ଏଇ ଗାଡ଼ି ଉପରେ ଜଣେ ମିନିମମ୍ କେତେ ଡିପି ଦେଲେ ଏଇ ଗାଡ଼ି ନେଇପାରିବ କୁହନ୍ତୁ?
ଏଟା ଯେହେତୁ 14ର ଗାଡ଼ି, ଅନ୍ କ୍ୟାସ୍ରେ ନେଇଗଲେ ଆପଣଙ୍କ ପାଇଁ ବେଟର। ଯଦି ଫାଇନାନ୍ସ କହୁଛନ୍ତି, ଲୋକେସନ ଦେଖିବାକୁ ପଡ଼ିବ କୋଉ ଲୋକେସନରେ ଅଛନ୍ତି, ତାପରେ ଆମେ କରେଇ ବି ପାରିବା।
ପାଖାପାଖି ହେଲେ କେତେ କଣ ଦେବାକୁ ପଡ଼ିବ ଏଟା?
ତଥାପି ଆପଣ 60-70 ଧରିକି ଚାଲନ୍ତୁ।
ଧରିକି ଚାଲନ୍ତୁ। ତାପରେ ଆଉ ଗୋଟେ ଦେଖିଦେବା ଏଇଟା ହୋଣ୍ଡାର ଜାଜ୍।
ହୋଣ୍ଡାର ଜାଜ୍ ରହିଯାଉଛି 2017ର ହୋଣ୍ଡା ଜାଜ୍ ୱିଥ୍ ଆପଣଙ୍କର ଅଟୋମେଟିକ୍। ଗାଡ଼ିଟି ଆପଣ ପାଇପାରିବେ। 60,000 ଭଳିଆ ଗାଡ଼ି ଚାଲିଛି, ପେଟ୍ରୋଲ ଭର୍ସନର ଗାଡ଼ି, ଯୋଉଟାକି ପ୍ରାଇସିଂ ରହିଯିବ 479 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ହୋଣ୍ଡା ଜାଜ୍ 2017 ନାଇଁ?
ଆଜ୍ଞା।
ଅଟୋମେଟିକ୍ରେ ପୁଣି। ଆଉ ଡିପି କେତେ ପଳେଇ ଆସିବ ଗାଡ଼ି ଉପରେ?
ଡିପି ଆପଣ 70-80 ହଜାର ଦେବେ।
70-80 ହଜାର ଦେଲେ ଫାଇନାନ୍ସ ହେଇଯିବ ତ। ତାପରେ ଆଉ ଗୋଟେ ଦେଖିଦେବା, ହୋଣ୍ଡାର ଆମେଜ୍ ଦେଖିବା ଏଇଟା। ଏଇଟା କ'ଣ ଡିଟେଲ୍ ରହିବ?
ଆମେଜ୍ ରହିଯିବ 2016ର ଆମେଜ୍ ଅଛି, 61,000 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି, ୱିଥ୍ ଡିଜେଲ ଇଞ୍ଜିନରେ ପାଇଯିବେ। ପ୍ରାଇସିଂ ଯଦି କହିବା, 399 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ମାନେ 3,99,000 ପୁଣି ଆମେଜ୍। ମାନେ ଯଦି ଆପଣ ପଇସା କମ୍ ଅଛି, ସେପଟେ ନେଇକି ଭଡ଼ା କରିବାର ଅଛି, ତ ଆମେଜ୍ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। 3 ଲକ୍ଷ 99 ଅଛି, ପୁଣି ତାପରେ ପୁଣି ନେଗୋସିଏବଲ୍ ନାହିଁ? ଏ ପୁରା ଫାଇନାନ୍ସ କଲେ କେତେ କ'ଣ ଦେବାକୁ ପଡ଼ିବ?
ଫାଇନାନ୍ସ କଲେ ଏଥିରେ ଆପଣଙ୍କର ସେଇ 70-80 ହଜାର।
70-80 ହଜାର ଦେଲେ ଫାଇନାନ୍ସ ହେଇଯିବ। ତାପରେ ଆଉ ଗୋଟେ ଦେଖିବା, ଟୟୋଟାର ଏଇଟା ରହୁଛି।
ଟୟୋଟାର ଲିଭା ରହିଯାଉଛି। ଲିଭା କଣ୍ଡିସନ ବହୁତ ବଢ଼ିଆ ଅଛି। ଏଇଟା ଆମର ପରଚେସ୍ ପ୍ରାଇସ୍ରେ ଅଛି। ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତଳେ ସ୍କ୍ରିନ୍ରେ ଆମର ନମ୍ବର ଦିଆଯାଇଛି, ସେଥିରୁ ଡାଇରେକ୍ଟ କଲ୍ କରିକି ଯୋଉଟାକି ଆପଣଙ୍କର ଅନ୍ କ୍ୟାସ୍ରେ ହେଇପାରିବ ଗାଡ଼ି, ଏଇଟା ଆପଣ ନେଇପାରିବେ।
ଅନ୍ କ୍ୟାସ୍ରେ ସେ ପୁଣି ପରଚେଜ ପ୍ରାଇସ୍ରେ।
ଅଛି, ଆମର ଫାଇନାନ୍ସ ହେଇପାରିବନି, ତ ଅନ୍ କ୍ୟାସ୍ରେ ହିଁ ଆପଣ କରିବେ।
ମାନେ ଏଇଟା ହେଉଛି କିଣା ଦାମରେ ଦିଆହବ?
ଆଜ୍ଞା।
ମାନେ ଯୋଉଟା କାର ମାର୍ଟରେ ସବୁବେଳେ ଗୋଟେ ଡିମାଣ୍ଡ ଥାଏ ଯେ କିଣା ଦାମରେ କାର କିଛି ନା କିଛି ଗୋଟେ ଦୁଇଟା ଥାଏ, କିନ୍ତୁ ଆଜି ବି ସେମିତି ପାଇଯିବେ। ଟୟୋଟାର ଲିଭା ପାଇଯିବେ ନା କ'ଣ? ଏହା ପାଇଯିବେ ସେ ବି କିଣା ଦାମରେ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ଯେଉଁ ନମ୍ବର ଅଛି କଣ୍ଟାକ୍ଟ କରନ୍ତୁ। କେତେ କ'ଣ ପ୍ରାଇସ୍ ଅଛି ମ୍ୟାଡ଼ାମ୍ ଅଲରେଡ଼ି କହିଦେବେ। ମାନେ ସୁଇଫ୍ଟର ଦୁଇ ତିନିଟା ସୁଇଫ୍ଟ ଦେଖିଲା ପରେ କଲର୍ ଅପସନ୍ ବି ଅଛି, ମାନେ ହ୍ୱାଇଟ୍ କଲର୍ ସୁଇଫ୍ଟ ଗୋଟେ ଆଭେଲେବୁଲ୍ ଅଛି। ଏଇଟା ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ଏଇଟା 2015ର VXI Swift ପାଇଯିବେ ଆପଣ, ଯୋଉଟାକି ରହିଯିବ ଆପଣଙ୍କର 379 ୱିଥ୍ ନେଗୋସିଏବଲ ମଧ୍ୟ ରହିବ।
ତା ସହିତ ନେଗୋସିଏବଲ୍ ହେଇଯିବ। ମାନେ ଫାଷ୍ଟ ନା ସେକେଣ୍ଡ ହେଉଛି ଏଇଟା?
ଫାର୍ଷ୍ଟ ଓନର ଗାଡ଼ି ଅଛି।
କେତେ ଟଙ୍କା ଚାଲିଛି ଏଇଟା?
50,000 ଭଳିଆ ଗାଡ଼ି କିଲୋମିଟର।
କଣ୍ଡିସନ ଭଲ ଅଛି ତ?
ଆଜ୍ଞା।
ୟାର କେତେ କ'ଣ ଡିପି ଲାଗିବ?
ଏଇଟା ଆପଣ 60ରୁ 70 ହଜାର ଦେଲେ ମଧ୍ୟ କରିବେ।
60-70 ହଜାର ଦେଲେ ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
ହ୍ୱାଇଟ୍ କଲର୍, ମାନେ ସୁଇଫ୍ଟ ଉପରେ ବି ଆପଣ କଲର୍ ଅପସନ୍ ପାଇଯିବେ। ଯେଉଁ କଲର୍ ଚାହିଁବେ ସେ କଲର୍, ତିନି ଚାରିଟା କଲର୍ ଅଛି, ଯେଉଁ କଲର୍ ଚାହିଁଲେ ବି ସୁଇଫ୍ଟରେ ଆପଣ ପାଇଯାଇ ପାରିବେ। କାର୍ ମାର୍ଟ ଦେଖିଲେ କେମିତି କ'ଣ କଲେକ୍ସନ୍ ଅଛି, କେମିତି କ'ଣ ପ୍ରାଇସ୍ ଅଛି, ତା ସହିତ ପୁଣି କ'ଣ ଗାଡ଼ି ଉପରେ କ'ଣ ସବୁ ଗିଫ୍ଟ ରହୁଛି। ତା ସହିତ ଆପଣ ଗୋଟେ ଯେଉଁ ଗାଡ଼ି ବି ଆପଣ ବୁକିଂ କରୁଛନ୍ତି ବା ନେଉଛନ୍ତି, ସେ ଗାଡ଼ି ଉପରେ ଆପଣ ଗୋଟେ ପାଇବେ ସ୍ପେଶାଲ ଫରେନ୍ ଟ୍ରିପ୍ ପାଇବେ। ମାନେ ଫରେନ୍ ଟ୍ରିପ୍ କେଉଁଠି ଯିବେ, କେତେ ଦିନ ପର୍ଯ୍ୟନ୍ତ ଅଫର୍ ଅଛି? ମ୍ୟାଡ଼ାମ୍, ଫରେନ୍ ଟ୍ରିପ୍ଟା କେତେ ଦିନ ପର୍ଯ୍ୟନ୍ତ ରହୁଛି?
ଏଇଟା ଆପଣଙ୍କର ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ରହୁଛି, ଯୋଉଟାକି ଆମର 2 ମାସ ରହୁଛି, ମାର୍ଚ୍ଚ ଆଉ ଏପ୍ରିଲ। ଯଦି ଆପଣ କାରମାର୍ଟରୁ କୌଣସି ବି ଗାଡ଼ି ନେଉଛନ୍ତି, ତ ଆପଣ କମ୍ପଲସରି ଗିଫ୍ଟ ହ୍ୟାମ୍ପର ବୁକିଂ ଟାଇମ୍ରେ ପାଉଛନ୍ତି, ତା ସହିତ ଡେଲିଭରି ଟାଇମ୍ରେ ମଧ୍ୟ କମ୍ପଲସରି ଗିଫ୍ଟ ପାଇବା ସହିତ ଯିଏ ବି ଆମର ଲକି ୱିନର ହେବେ, ତାଙ୍କୁ ଆମେ ଗୋଟେ ଥର ଫରେନ୍ ପଠେଇବା, ଯୋଉଟାକି ରହିଯିବ ଆପଣଙ୍କର 4 ନାଇଟ୍ 4 ଡେଜ୍।
ମାନେ ଏଇଭଳିଆ ସୁଯୋଗ ଆପଣ ହାତ ଛଡ଼ା କରନ୍ତୁ, କାହିଁକିନା ଫରେନ୍ ଟ୍ରିପ୍ର ଚାନ୍ସ ଆପଣ ଯଦି ଭାଗ୍ୟ ଥିଲେ ଫରେନ୍ ଟ୍ରିପ୍, ଯଦି ଆପଣ ଯାଇନାହାନ୍ତି, ଭାଗ୍ୟ ଥିଲେ ଆପଣ ଫରେନ୍ ଟ୍ରିପ୍ରେ ଚାନ୍ସ ପାଇବେ, ଯାଇକି ଫରେନ୍ ଯେଉଁଟା ଆଉ ମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ବୁଲିକି ବି ଆସିପାରିବେ। ତ ଠିକ୍ ଅଛି, ମ୍ୟାଡ଼ାମ୍ ତ ଗାଡ଼ିଟା ଭଲ ଲାଗୁଥିଲେ ତାଙ୍କୁ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଗାଡ଼ି ଦେଖା। ଆଜି ମୁଁ ରଖୁଛି, ନମସ୍କାର।